21 ତାରିଖଠୁ ଆରମ୍ଭ କରି 26 ତାରିଖ ପର୍ଯ୍ୟନ୍ତ ଡଙ୍ଗା ସମୁଦ୍ରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାକୁ ଯାଉଛି। ଆପଣମାନେ ଦୟାକରି ନିଜର ଜାଲ ଓ ଡଙ୍ଗାକୁ ସୁରକ୍ଷିତ ସ୍ଥାନରେ ରଖନ୍ତୁ ଏବଂ ଅନ୍ୟ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ରକୁ ଯିବା ପାଇଁ ବାରଣ କରନ୍ତୁ।
ଆଉ 2 ଦିନ ପରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା ଦାନା। ତେବେ ଆମେ ଆଜି ଆସି ପହଞ୍ଚିଛୁ ପୁରୀର ପେଣ୍ଠକଟା ସ୍ଥିତ ନୋଳିଆ ବସ୍ତିରେ।
ଥଣ୍ଡା ହୁଏ, ଗରମଟା ସେତେବେଳେ ଆସନ୍ତି ଘରକୁ।
ଆଚ୍ଛା, ଏବେ କେମିତି କ'ଣ ପ୍ରସ୍ତୁତି ରହିଛି ବାତ୍ୟା ପାଇଁ?
ବାତ୍ୟା ପାଇଁ ତ କେତେ ଲୋକ ଜାଲକୁ ଯାଉନାହାନ୍ତି ଭୟରେ, କେତେ ଲୋକ ଭୋକ ନ ସମ୍ଭାଳିକି ଖଟିବାକୁ ଯାଉଛନ୍ତି।
ଆଚ୍ଛା, କେମିତି ଚଳିବେ? 4 ଦିନ ଯଦି ବନ୍ଦ ହୋଇଗଲା, କେମିତି ଚଳିବେ?
ଯେଉଁ ଜିନିଷପତ୍ର ଅଛି ସେଇଥିରେ ସେମାନେ ଚଳୁଛନ୍ତି। ଯାହାର ସୁନା ଅଛି ସେ ବନ୍ଧା ରଖି।